ବହୁତ ଏକ୍ସାଇଟେଡ୍ ଅଛୁ ଆମେ ତ୍ରିକନ୍ୟାର ରିଲିଜ୍ ପାଇଁ, କାହିଁକିନା ଅନୁପମ ପଟ୍ଟନାୟକ, ଯିଏକି ନ୍ୟାସନାଲ୍ ଆୱାର୍ଡ଼ ୱିନିଂ ଡିରେକ୍ଟର, ତାଙ୍କର ପୂର୍ବ କାମ ପ୍ରତୀକ୍ଷା, ଗ୍ୟାଙ୍ଗସ୍ ଅଫ୍ ପୁରୀ ଏତେ ଭଲ ରେସ୍ପନ୍ସ ପାଇଛି ଅଡ଼ିଏନ୍ସଠୁ। ତ ଆମର ଆଶା ରହିଛି ଯେ ତ୍ରିକନ୍ୟାକୁ ମଧ୍ୟ ଅଡ଼ିଏନ୍ସ ସେତିକି ଭଲ ପାଇବା ଦେବେ। ଆଉ ମୋ ପାଇଁ ତ ବହୁତ ସ୍ପେଶାଲ ରହିବ ତ୍ରିକନ୍ୟା, କାରଣ ମୋର ବଡ଼ ପର୍ଦ୍ଦାରେ ଏଇଟା ପ୍ରଥମ ଫିଲ୍ମ। ତେଣୁ ମୁଁ ବହୁତ ଏକ୍ସାଇଟେଡ୍ ଅଛି ପ୍ରିମିୟର ପାଇଁ, ପୁରା ଟିମ୍ ବହୁତ ଏକ୍ସାଇଟେଡ୍ ଅଛି। ଆଶା କରୁଛୁ ଲୋକମାନେ ନିଶ୍ଚୟ ଫିଲ୍ମକୁ ଭଲ ପାଇବେ। ବାର୍ତ୍ତା ଦେବା ଯେମିତିକି ମାନସ ଭାଇ ସବୁଆଡ଼େ କହି ଆସିଛନ୍ତି, ଆମ ରାଇଟର ମାନସ ପଢ଼ିଆରୀ, ଯେ ସେ ବିଲିଭ୍ କରନ୍ତି ଯେ ସିନେମା ହେଉଛି ଏଣ୍ଟରଟେନମେଣ୍ଟର ଗୋଟେ ମାଧ୍ୟମ। ଆଉ ସେ ଯେତେବେଳେ କାହାଣୀ ଲେଖନ୍ତି, ସେତେବେଳେ ସେମିତି କିଛି ମେସେଜ ଦେବାର କଥା ଭାବିକି ଲେଖନ୍ତିନି। ସେ ଏହା ଭାବନ୍ତି କି କେମିତି ଦର୍ଶକଙ୍କୁ ଅଧିକରୁ ଅଧିକ ଏଣ୍ଟରଟେନ୍ କରିପାରିବେ। ବଡ଼ ଆଜି ମହିଳା ଦିବସ, ଆନ୍ତର୍ଜାତୀୟ ମହିଳା ଦିବସ। ସେଇ ମହିଳା ଦିବସରେ ଆମେ ମହିଳାମାନଙ୍କର କାହାଣୀ କହୁଛୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଏମିତି ପରିସ୍ଥିତିକୁ ଆସିଲାଣି ଯେଉଁଠି ନାରୀ କେନ୍ଦ୍ରିକ ସିନେମା କରିବାର ସାହସ ଜଣେ ପ୍ରଡ୍ୟୁସର କରିପାରୁଛନ୍ତି, ସେଇଟା ନିଶ୍ଚୟ ଗୋଟେ ବହୁତ ବଡ଼ କଥା। ବସ୍ ଯେତିକି ମୁଁ ଟ୍ରେଲର ଦେଖିଛି ଆଉ ଯାହା ଶୁଣିଛି, ଫିଲ୍ମ ବିଷୟରେ ଯାହା ଜାଣିଛି, ସେଇଟା ଗୋଟେ ମାନେ ବହୁତ ମାସ୍ ଏଣ୍ଟରଟେନର ଟାଇପ୍ର ଫିଲ୍ମ କରିବାକୁ ଚେଷ୍ଟା କରାହେଇଛି, ବଡ଼ ସ୍କେଲରେ ଫିଲ୍ମଟାକୁ କରିବାକୁ ଚେଷ୍ଟା କରାହେଇଛି। ଆଉ ତ୍ରିକନ୍ୟା ଗୋଟେ ଏକ୍ସପେରିମେଣ୍ଟାଲ ଫିଲ୍ମ। ଅନୁପମ ପଟ୍ଟନାୟକ ସବୁବେଳେ ଏକ୍ସପେରିମେଣ୍ଟ କରିବାକୁ ଭଲ ପାଆନ୍ତି। ଆଉ ଏଇଟା ଓଡ଼ିଶାର ପ୍ରଥମ ଆନ୍ଥୋଲୋଜି, ତ ୟାର ତିନୋଟି ଅଲଗା ଅଲଗା ଷ୍ଟୋରିଜ୍ ଅଛି। ତେଣୁ ଅବଶ୍ୟ ପାର୍ଥକ୍ୟ ବହୁତ ରହିବ ବସ୍ ଆଉ ଅନ୍ୟ ସିନେମାଜ ଆଉ ତ୍ରିକନ୍ୟା ଭିତରେ। ଦର୍ଶକଙ୍କୁ ମୁଁ ଏଇଆ କହିବି ଯେ ଯେଉଁ ପରିବର୍ତ୍ତନ ଆମେ ଆଶା କରୁଛେ ବା ଯେଉଁ ପରିବର୍ତ୍ତନ ଆମେ ଚାହୁଁଛେ ଆମ ଇଣ୍ଡଷ୍ଟ୍ରି ଠାରୁ, ସେଇ ପରିବର୍ତ୍ତନ ଆଣିବାକୁ ହେଲେ ଆମକୁ ମାନେ ଯେତିକି ଆମକୁ କାମ କରିବାକୁ ପଡ଼ିବ as content creators or film makers, ସେତିକି ଦର୍ଶକଙ୍କୁ ମଧ୍ୟ ସହଯୋଗ କରିବାକୁ ପଡ଼ିବ। ଯଦି ଆପଣମାନେ ବର୍ତ୍ତମାନ ଭାବୁଛନ୍ତି କି ପରିବର୍ତ୍ତନ ଆସୁଛି ଆଉ ପଦକ୍ଷେପ ନିଆହେଉଛି, ତେବେ ସେଇ ଯେଉଁ ପଦକ୍ଷେପ ନିଆହେଉଛି ତାକୁ ସାଥ ଦିଅନ୍ତୁ, ସିନେମା ହଲକୁ ଆସି ଟିକେଟ୍ କିଣି ମୁଭି ଦେଖି ଆଉ ମୁଭି ବିଷୟରେ ଲୋକମାନଙ୍କୁ ଭଲ ଭଲ କଥା କହି।